ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ସିକ୍କିମର ତିସ୍ତା ନଦୀରେ ନିଖୋଜ ଓଡ଼ିଆଙ୍କର ପତ୍ତା ମିଳିପାରିନାହିଁ। ହେଲେ ମିଳିଛି ସେମାନଙ୍କର ମୋବାଇଲ, କିଛି ପରିଚୟ ପତ୍ର ବି ମିଳିଛି। ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର ଭାଇ ଶିଶିର କୁମାର ନାୟକ, ଭଉଣୀ ଏବଂ ଅନ୍ୟ ସମ୍ପର୍କୀୟଙ୍କର ମୋବାଇଲ ଚିହ୍ନଟ କରିଛନ୍ତି। ଅପରପକ୍ଷେ ଫେରିଛନ୍ତି ନିଖୋଜ ଇତିଶ୍ରୀଙ୍କର ସମ୍ପର୍କୀୟ। ୪ ଜଣ ସମ୍ପର୍କୀୟ ଯାଜପୁରରେ ଆସି ପହଞ୍ଚିଛନ୍ତି। ସେପଟେ ସିକ୍କିମ ମଙ୍ଗନ ଏସ୍ପି କହିଛନ୍ତି ଯେ ଦୁର୍ଘଟଣାସ୍ଥଳରେ ମୃତଦେହ ଭଳି କିଛି ଦେଖାଯାଉଥିଲେ ବି ଉଦ୍ଧାର କରିହେଉନାହିଁ, କାରଣ ପ୍ରବଳ ବର୍ଷା ଏବଂ ନଦୀରେ ବଢ଼ିଥିବା ଜଳସ୍ତର ଏଥିରେ ବାଧକ ସାଜିଛି। ନଦୀରେ ବୁଡ଼ି ରହିଥିବା ପର୍ଯ୍ୟଟକଙ୍କର ଗାଡ଼ି ବି ଆଉ ଦେଖାଯାଉନାହିଁ। ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ପ୍ରତିକୂଳ ପରିସ୍ଥିତିରେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଓଡ଼ିଶା ପକ୍ଷରୁ ସିକ୍କିମ ଯାଇଥିବା ଦୁଇ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଘଟଣା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ସେଠାକାର ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ଦୁଇ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେମାନେ ଗ୍ୟାଙ୍ଗଟକର ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ କିଭଳି ଭାବରେ ସେଦିନର ଘଟଣା ଥିଲା, କେମିତି ଥିଲା ଏବଂ କିଭଳି ଭାବରେ ସେ ଦୁର୍ଘଟଣାରୁ ନିଜକୁ ବର୍ତ୍ତାଇଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରିବା ଗୌତମଙ୍କ ସହିତ। ଗୌତମ, ଯଦିଓ ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳିପାରୁନାହିଁ, କିନ୍ତୁ ଯେଉଁମାନେ ଫେରିଛନ୍ତି ସେମାନେ ସେ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛନ୍ତି ଏବଂ ସେ ଦୁର୍ଘଟଣା ବାବଦରେ ମଧ୍ୟ ପୂର୍ବ ବୁଲେଟିନରେ ଆମେ ଶୁଣୁଥିଲୁ। ସେମାନଙ୍କ ସହିତ ଆଲୋଚନା କରନ୍ତୁ ଯେ ଦୁର୍ଘଟଣା କେମିତି ଘଟିଥିଲା, ସେଦିନର ରାତି କେମିତି ଥିଲା।
ଦେଖନ୍ତୁ, ବର୍ତ୍ତମାନ କହିବା ଯେ ଯେଉଁମାନେ ସର୍ଭାଇଭର ଥିଲେ ସେମାନଙ୍କ ଭିତରୁ ୪ ଜଣ ଫେରିଛନ୍ତି। ଯେଉଁମାନଙ୍କ ତା ସମ୍ପର୍କରେ ଯେଉଁ ରହିଛନ୍ତି, ତାଙ୍କର ଇତିଶ୍ରୀଙ୍କର ବଡ଼ ଭଉଣୀ ୨ ଜଣ ଫେରିଛନ୍ତି। ଆମେ ତାଙ୍କ ସହିତ ଯଦି ପୂର୍ବରୁ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଦେଖିପାରୁଥିବେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ସେ ଆସିଛନ୍ତି, ତାଙ୍କ ପରିବାର ସହିତ ମିଶିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା ଯେଉଁ ରେସ୍କ୍ୟୁ ହେଇକି ଆସିଛନ୍ତି, ଯେଉଁମାନେ ପ୍ରକୃତ ସେଠି ଉଦ୍ଧାର ପାଇ ଆସିଛନ୍ତି। ଆପଣ ଆଜି ସକାଳେ ଆସି ପହଞ୍ଚିଲେ, କିଭଳି ସ୍ଥିତି ରହିଥିଲା ଘଟଣା ଦିନ?
ଘଟଣା ଦିନ ବହୁତ ବର୍ଷା ପକାଉଥିଲା, ସରୁ ରାସ୍ତା, ତାପରେ ଆମକୁ ସେ ଲାଇଟ୍ ପକାଉଥିଲା, ଆମେ ଆସୁଥିଲୁ। ତାପରେ ଗୋଟେ ଗାଡ଼ି ପାସ୍ କଲା, ଆଉ ଲାଇଟ୍ ଦେଖାହେଲାନି। ତାପରେ ଡ୍ରାଇଭର କହିଲା ସେ କାହିଁ କୁଆଡ଼େ ଗଲେ ଆସୁନାହାନ୍ତି। ଓହ୍ଲେଇଲା, ଓହ୍ଲେଇ ଟର୍ଚ୍ଚ ମାରିକି ଦେଖିଲା ମୋବାଇଲରେ। ତାପରେ ପୁଣି ଆମକୁ ନେଇଗଲା, କହିଲା ଚାଲ ଯୋଉଠି ଲାଇଟ୍ ଦେଖାଯାଉଥିଲା ଯୋଉ ପର୍ଯ୍ୟନ୍ତ ଚାଲ ସେଠିକି। ସିଏ ଗଲା ସେଠିକି, କାହିଁ କିଛି ପତା ପାଇନୁ। ପୁଣି ଆମକୁ ଛାଡ଼ିକି ସେ ଡ୍ରାଇଭର ଗଲା ଖୋଜି। ସେ
ଆପଣମାନେ ଯେତେବେଳେ ରହିଲେ, ଯେ ଆପଣ ଯେତେବେଳେ ବ୍ୟବସ୍ଥା କରାଗଲା ଏବଂ ଘଟଣା ସାମ୍ନାକୁ ଆସିଲା ଯେ ଏଭଳି ଗୋଟେ ଦୁର୍ଘଟଣା ଘଟିଯାଇଛି, ସେପରି ସ୍ଥାନୀୟ ପ୍ରଶାସନ କିଭଳି ରେସ୍ପନ୍ସ ରହିଲା?
ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ଆମ ଆକାଶ ଯୋଗୁଁ ସବୁ ସମ୍ଭବ ହୋଇପାରିଛି। ଏଠି ମୁଖ୍ୟମନ୍ତ୍ରୀ କହି ସେ ମୁଖ୍ୟମନ୍ତ୍ରୀ କହିକି ଆମକୁ ବହୁତ ଘର ଫର ଖାଇବା ପିଇବା ସବୁଥିରେ ସାହାଯ୍ୟ କରିଛନ୍ତି। ଡକ୍ଟର ଖାଲି ତାପରେ ତାପରେ ଆସିକି ସେଠି ଛୁଆଙ୍କୁ ଦେଖୁଛନ୍ତି, କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ବହୁତ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ପାଇଁ ସବୁ ହେଇପାରିଛି।
ଯାହା ଶୁଣୁଥିଲେ ଯେ ସ୍ଥାନୀୟ ପ୍ରଶାସନ, ଯେବେ ରାଜ୍ୟ ସରକାରଙ୍କ ଯେତେବେଳେ ଉଦ୍ୟମ ରହିଲା, ରାଜ୍ୟ ସରକାର ସିକିମ ସରକାରଙ୍କ ସହିତ ଯୋଗାଯୋଗ ରହିଲେ ଏବଂ ଯେବେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ୨ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ଆକାଶ ଦାସ ନାୟକ ରହିଛନ୍ତି ତାଙ୍କର ଯଥେଷ୍ଟ ଭୂମିକା ରହିଛି ଏବଂ ତାଙ୍କ ମୁହଁରୁ ସିଧାସଳଖ ଜାଣିବା ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି ତା ଉପରେ କିଭଳି ଘଟଣା ରହିଛି। ସାର୍, ବର୍ତ୍ତମାନ ଆପଣଙ୍କ ବିଷୟରେ ମଧ୍ୟ ଶୁଣିଲେ ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ବର୍ତ୍ତମାନ ବାସ୍ତବିକ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସେଠାରେ ବହୁତ ଜୋରରେ ବର୍ଷା ହେଉଛି ଏବଂ ସେ ନଦୀରେ ଗୋଟେ ଭୟଙ୍କର ବନ୍ୟା ମଧ୍ୟ ସୃଷ୍ଟି ହେଇଛି। ଅନେକ ବ୍ରିଜ୍ ମଧ୍ୟ ଭାଙ୍ଗିଲାଣି। ତେଣୁ ସାମୟିକ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନାହିଁ। ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଯେ ବର୍ଷା କମିଲା ପରେ ସେ ଉଦ୍ଧାର କାର୍ଯ୍ୟ କରିବେ, କିନ୍ତୁ ଏତେ ଜୋରେ ବର୍ଷା ହେଉଛି ଯେ ଉଦ୍ଧାର କାର୍ଯ୍ୟ କରିବା ସମ୍ଭବ ହୋଇପାରୁନାହିଁ। ଅପରପକ୍ଷରେ ଯେଉଁମାନେ ୨ ଜଣ ଆହତ ହୋଇଛନ୍ତି, ଇତିଶ୍ରୀ ଜେନାଙ୍କର ସାନ ପୁଅ ଏବଂ ତାଙ୍କ ପୁତୁରା, ୨ ଜଣଙ୍କ ଅବସ୍ଥା ବର୍ତ୍ତମାନ ଷ୍ଟେବଲ ଅଛି। ସେମାନେ ସେଠି ଚିକିତ୍ସିତ ହେଉଛନ୍ତି ଏବଂ ଯାହା ବେଷ୍ଟ ହେଇପାରିବ ଟ୍ରିଟମେଣ୍ଟ ତାଙ୍କୁ ସେଠି କରାଯାଉଛି। ଟିକେ ସେମାନଙ୍କ ଅବସ୍ଥା ଷ୍ଟେବଲ ହେଲା ପରେ ସେମାନଙ୍କୁ ଆମେ ଓଡ଼ିଶା ଆଣିବା ପାଇଁ ପ୍ରଚେଷ୍ଟା କରିବୁ।
ସେମାନେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର କୌଣସି ସେଭଳି ଗ୍ରିଭିୟସ୍ ଇଞ୍ଜୁରି ବା କିଛି ସେମିତି ସୂଚନା ରହିଛି କି ନା ସେମାନଙ୍କର ଧୀରେ ଧୀରେ ଅବସ୍ଥାରେ?
ନାଇଁ, ସେମାନଙ୍କର ଜଣେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଆଡ଼କୁ ଗତି କରୁଛନ୍ତି, ଇତିଶ୍ରୀ ଜେନାଙ୍କର ସାନ ପୁଅ ଯିଏ, ଏବଂ ତାଙ୍କ ପୁତୁରାଙ୍କ ଅବସ୍ଥା ଟିକେ କ୍ରିଟିକାଲ ଅଛି। ସେ ଆଗରୁ ମଧ୍ୟ ଅସୁସ୍ଥ ଥିଲେ ସେ ପିଲାଟି, ଏବଂ ତାପରେ ସିଏ ଶାରୀରିକ ଭାବରେ ଏବଂ ମାନସିକ ଭାବରେ ଉଭୟ ଭାବରେ ସେ ଆଘାତ ପାଇଛନ୍ତି। ତେଣୁ ମୋତେ ଲାଗୁଛି ଗୋଟେ ମେଣ୍ଟାଲି ସକ୍ ମିଳିଲା ଭଳିଆ ମିଳିଛି, ତେଣୁ ଟିକେ ଅବସ୍ଥା କ୍ରିଟିକାଲ ଅଛି।
ସାର୍, କୁହାଯାଉଛି ଯେ କିଛି ଜିନିଷ ଯେମିତି କିଛି ପର୍ସନାଲ ବିଲୋଙ୍ଗିଙ୍ଗସ୍, ମୋବାଇଲ ଫୋନ୍ ବା ଆଉ କିଛି ଜିନିଷ, ଏ ନେଇ କିଛି ସୂଚନା ରହିଛି କି କ'ଣ ସବୁ ସେଠାରୁ ଉଦ୍ଧାର କରାଯାଇଛି ବା ଯେଉଁଥିରେ କିଛି ହୁଏତ ପରବର୍ତ୍ତୀ ସମୟରେ ସୂଚନା ମିଳିବ?
ସେ ସମ୍ପର୍କରେ ମୋ ପାଖରେ ବିଶେଷ କିଛି ବିବରଣୀ ନାହିଁ, କିନ୍ତୁ ତ ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ସେମାନଙ୍କ ବିଷୟରେ ଜାଣିବା ପାଇଁ, ଯେଉଁମାନେ ନିଖୋଜ ହେଇଛନ୍ତି ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆମ ରାଜ୍ୟ ସରକାର ମଧ୍ୟ ସିକ୍କିମ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ନିରନ୍ତର ଭାବରେ ଯୋଗାଯୋଗରେ ଅଛନ୍ତି। ଆମର 2 ଜଣ ଅଫିସର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ, ସେମାନେ ମଧ୍ୟ ସେଠାରେ ଅବସ୍ଥିତ ଅଛନ୍ତି। ସେଠିକାର କଲେକ୍ଟର, ଏସ୍ପିଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗରେ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ କିଭଳି ଭାବରେ ସେମାନଙ୍କୁ ଖବର ମିଳିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଯେତେ ସମ୍ଭବ ଭଲ ଚିକିତ୍ସା କରାଇ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ।
ଯାହା ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର କୁହାଯାଉ ବା ସ୍ଥାନୀୟ ବିଧାୟକଙ୍କର କଥା କୁହାଯାଉ, ସେମାନଙ୍କର ପ୍ରାଥମିକତା ରହିଛି ଯେଉଁ 2 ଜଣ ଉଦ୍ଧାର ପାଇଛନ୍ତି ବା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏବଂ ଯଦି ଦେଖିବେ ଯେ ଧୀରେ ଧୀରେ ଯେଉଁ ରେସ୍କ୍ୟୁ ଅପରେସନର କଥା କୁହାଯାଉଛି ସେ ପ୍ରସଙ୍ଗରେ ମଧ୍ୟ ଏକଥା ସ୍ପଷ୍ଟ କରାଯାଇପାରେ। ଯେଉଁ 2 ଜଣ ବରିଷ୍ଠ ଅଧିକାରୀ ଯାଇଛନ୍ତି, କିଛି ସମୟ ପୂର୍ବେ ମୁଁ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଉଥିଲି ଏବଂ ସେଇ କଥା ମଧ୍ୟ ସେ ସୂଚନା ଦେଉଥିଲେ ଯେ ଯେହେତୁ ସେଇ ଜାଗାରେ ରହିଛି ଯେଉଁ ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ଷା ହେବା ହେଇଛି, କେତେକ ସ୍ଥାନରେ ରାସ୍ତା କଟଅଫ୍ ହେଇଯାଇଛି, ତେଣୁ ଯେଉଁ ସର୍ଚ୍ଚ ଅପରେସନ ଅଛି ତ ଅନେକ ପରିମାଣର ପ୍ରତିବନ୍ଧକ ସୃଷ୍ଟି ହେଉଛି। ତା ସତ୍ତ୍ୱେ ସିକ୍କିମ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଫୋକସରେ ରହିଛନ୍ତି କିଭଳି ଭାବରେ ତୁରନ୍ତ ସେଠାରୁ ରେସ୍କ୍ୟୁ କରାଯାଇପାରିବ।
ଓକେ, ଇତିଶ୍ରୀଙ୍କର ସମ୍ପର୍କୀୟ ଯଦିଓ ଫେରିଛନ୍ତି, କିନ୍ତୁ ଫେରିନାହାନ୍ତି ଇତିଶ୍ରୀ ଏବଂ ଅନେକ ଏବେ ବି ନିଖୋଜ ରହିଛନ୍ତି। ଏବଂ ସେ କାଳରାତି କେମିତି ଥିଲା ସେ ମୁହୂର୍ତ୍ତକୁ ମଧ୍ୟ ବଖାଣୁଥିଲେ ତାଙ୍କର ସମ୍ପର୍କୀୟ। ଯଦିଓ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି, ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।